ଗଣତନ୍ତ୍ର ଉପରେ ହମଲା, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ। ମୋଦି ସରନେମ୍ ମାମଲାରେ ଦଣ୍ଡାଦେଶ ପରେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି। କଂଗ୍ରେସର ହଲ୍ଲାବୋଲ, ବର୍ଷିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ ବିପଦରେ ଗଣତନ୍ତ୍ର। ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ମମତା ଓ କେଜରିୱାଲଙ୍କ ନିନ୍ଦା। ସତ କହିଲେ ଦଣ୍ଡ ଦିଏ ବିଜେପି, କେନ୍ଦ୍ର ସରକାରଙ୍କୁ କଂଗ୍ରେସର ସମାଲୋଚନା। ମାସେ ଭିତରେ ସରକାରୀ ବାସଭବନ ଖାଲି କରିବେ ରାହୁଲ, ଟ୍ୱିଟ୍ କରି ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ। ଭ୍ରଷ୍ଟାଚାରୀଙ୍କ ସାଥ ଦେଉଛି ବିଜେପି, ଦେଶରେ ଏକଛତ୍ରବାଦ ଚାଲିବାର ନମୁନା। ଜୟରାମ ରମେଶ କହିଲେ ନିଷ୍ପତ୍ତି ବିରୋଧରେ ଚାଲିବ ଆଇନଗତ ରାଜନୈତିକ ଲଢ଼େଇ। ଶଶୀଙ୍କ ପ୍ରତିକ୍ରିୟା, ବନ୍ଦ ହେଉ ଷଡ଼ଯନ୍ତ୍ର। ରାଜ୍ୟରେ ରେଳ ପୋଲିସ ଷ୍ଟେସନ ପାଇଁ ଭିତ୍ତିଭୂମି ଅଭାବ, କି ପଦକ୍ଷେପ ନେଉଛି କେନ୍ଦ୍ର? ସଂସଦରେ ବିଭାଗୀୟ ମନ୍ତ୍ରୀଙ୍କୁ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ସେପଟେ କେତେ ବାଟ ଆଗେଇଲା ସମ୍ବଲପୁରୀ ବୁଣାକାରଙ୍କ ପାଇଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଯୋଜନା? ହସ୍ତତନ୍ତ ମନ୍ତ୍ରୀ କହିଲେ 34ଟି କ୍ଲଷ୍ଟର ପାଇଁ ଦିଆଯାଇଛି 19 କୋଟିରୁ ଅଧିକ ଟଙ୍କାର ସହାୟତା। ଢେଙ୍କାନାଳରେ ପୁଣି ବିଏସ୍କେୱାଇ କାର୍ଡର ଅପବ୍ୟବହାର, ବୀମା ରାଶି ପରେ ବି ରୋଗୀଙ୍କୁ ମଗାଯାଉଛି ଟଙ୍କା। ଦିଶା ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଅପରେସନ ପରେ ଟଙ୍କା ଦେବାକୁ ଜିଦ୍ କରୁଛନ୍ତି ମାଲିକ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ ଟଙ୍କା ମାଗିବା ବେଆଇନ। ନିଆଳିରେ ମେଣ୍ଢା ମାରୁଛି ବଣୁଆ ଜନ୍ତୁ, ଟ୍ରାପ୍ କ୍ୟାମେରାରେ ଫଟୋ କଏଦ। ସଚେତନ ହେଲେ ଗୁଣଦଳ ଠାକୁରା ପୋଖରୀ ଗାଁର ମେଷପାଳକ। ସୁରକ୍ଷିତ ଗୁହାଳ ନିର୍ମାଣକୁ ଗୁରୁତ୍ୱ। ଫୁଲନଖରା ବନଖଣ୍ଡ ତରଫରୁ ଜନ୍ତୁ ଧରିବା ପାଇଁ ଉଦ୍ୟମ। ସେପଟେ ନୂଆପଡ଼ା ଜିଲ୍ଲାରେ ବାଘ ଭୟ। ଡୋକ୍ରା ଗାଁ ନିକଟରେ କଲରା ପତରିଆର ପାଦଚିହ୍ନ ଠାବ, ଡେରା ପକାଇଛି ବନ ବିଭାଗ। ନିଖୋଜ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା MV7 ଅଞ୍ଚଳରେ ଚାଞ୍ଚଲ୍ୟ। କୋୟା ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସମର୍ଥନ କରୁନଥିଲେ ପରିବାର। ଗତ ମଙ୍ଗଳବାର ଲୁଚି ପଳାଇଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଡ୍ରୋନ୍ ସାହାଯ୍ୟରେ ଆହୁରି ସରଳ ହେବ ଚାଷ କାମ। ସାରଠାରୁ କୀଟନାଶକ ସବୁକିଛି ପ୍ରୟୋଗ କରିବ ଡ୍ରୋନ୍। ଯାଜପୁର ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଚାଷୀଙ୍କୁ ତାଲିମ। ବଞ୍ଚିବ ଚାଷୀଙ୍କ ସମୟ, ଅର୍ଥ। ସମ୍ପୂର୍ଣ୍ଣ ନିରାପଦ ଭାବେ ବ୍ୟବହାର କରିବାକୁ ପରାମର୍ଶ। ଏବଂ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଓ ଘଡ଼ଘଡ଼ି ସହ ଝଡ଼ ପବନ ଆଶଙ୍କା। 26 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷିବ। 27ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ହେବ ପ୍ରଭାବିତ।